ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ସବୁଠି ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। କିଏ ହେବ ଶ୍ରେଷ୍ଠ, କିଏ ସାଜିବ ଆକର୍ଷଣର କେନ୍ଦ୍ରବିନ୍ଦୁ, ସେଥିପାଇଁ ଚାଲିଛି ପ୍ରସ୍ତୁତି। ଏଥର ଝାରପଡ଼ା ଦୁର୍ଗାପୂଜାରେ ମା ଆବିର୍ଭାବ ହେବେ କଳିଙ୍ଗ ଜଙ୍କସନରେ। ଏହି ରେଳ ଜଙ୍କସନ ନିର୍ମାଣରେ ବାଉଁଶ, କାଠ ବିଟ୍, ଲୁହା ଫ୍ରେମ୍, ବାଲି, ଇଟା, ଟାଇଲ୍, ଫାଇବର ସନପ୍ୟାକ୍ ଓ ୟୁନିଫର୍ମ ବ୍ୟବହାର କରାଯାଉଛି। ଏହି ରେଳ ଜଙ୍କସନରେ ଗୋଟିଏ ଇଞ୍ଜିନ୍ ସହ ତିନୋଟି ଶୀତତାପ ନିୟନ୍ତ୍ରିତ ବଗି ରହିବ। ସେହିଭଳି ଆଲୋକ ସଜ୍ଜା ମାଧ୍ୟମରେ ତିନୋଟି ମୁଖ୍ୟ ଗେଟ୍ ସମେତ ଅନ୍ୟ 5ଟି ଗେଟ୍ରେ ବିଭିନ୍ନ ପୌରାଣିକ ଓ ଆଧୁନିକ କଥାବସ୍ତୁକୁ ରୂପ ଦେବ ଏଲ୍ଇଡି ଓ ମେକାନିକାଲ ଷ୍ଟ୍ରକ୍ଚର।
ଆମେ ସ୍ପେଶାଲ ରଖିଛୁ ଥିମ୍ ଉପରେ, ତାର ନାଁ ରହିଛି କଳିଙ୍ଗ ଜଙ୍କସନ୍। ଆଉ ସେ କଳିଙ୍ଗ ଜଙ୍କସନରେ ତିନୋଟି ବଗି ଆଉ ଶୀତତାପ ନିୟନ୍ତ୍ରଣ ତା ଭିତରେ ବି ରହିଛି, ଇଞ୍ଜିନ୍ଟିଏ ରହିଛି। ତାପରେ ଆମେ ସବୁ ବର୍ଷ ତୋରଣ କରିକି ଝାରପଡ଼ା ଦୁର୍ଗା ପୂଜା ସମିତି ଚର୍ଚ୍ଚାରେ ଆସିଥାଉ, କିନ୍ତୁ ଏଥର ଆମେ ଥିମ୍ ଉପରକୁ ଯାଇଛୁ। ଆମେ ଦେଖିଲୁ ଲୋକମାନେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ସେଥିପାଇଁ ଆମେ ଏଇ କଳିଙ୍ଗ ଜଙ୍କସନ୍ଟି କରିଛୁ। ସାରା ଓଡ଼ିଶାବାସୀଙ୍କ ମନକୁ ନିଶ୍ଚିନ୍ତ ପାଇବ।
ଦୁର୍ଗାପୂଜା ପାଖେଇ ଆସୁଥିବାରୁ ମୂର୍ତ୍ତି ନିର୍ମାଣ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା 12 ଫୁଟ ହୋଇଥିବା ବେଳେ 20 ଫୁଟ ଉଚ୍ଚତାର ବୁଲେଟ୍ ଓ ସୁନେଲି ମେଢ଼ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିବ। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଙ୍କ ରୂପା ମୁକୁଟ ସହ ପାର୍ଶ୍ୱ ଦେବାଦେବୀମାନେ ରୂପା ଅଳଙ୍କାରରେ ଭୂଷିତ ହୋଇ ଭକ୍ତଙ୍କୁ ଦେବେ ଦର୍ଶନ। ଚଳିତ ବର୍ଷ ପ୍ରାୟ 40 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଥିବା କହିଛନ୍ତି ଦୁର୍ଗାପୂଜା ସମିତିର ସଭାପତି।
ଚାନ୍ଦି କାମ ହେବାର କ'ଣ ପ୍ରସ୍ତାବ ରହିଛି, ଆଉ ଚାନ୍ଦି କାମ କ'ଣ ମୁକୁଟ ଫୁକୁଟ ହେବାର ଅଛି, ଆଉ ଦୁର୍ଗାଙ୍କର ମାଆଙ୍କର ସବୁ ହେବ, ଆଉ ଲକ୍ଷ୍ମୀ ସରସ୍ୱତୀଙ୍କର ହେବ, ଆଉ ଗଣେଶ କାର୍ତ୍ତିକର ଏସବୁ ଆର ବର୍ଷ ଯାହା ବି ହେଲେ ଚାନ୍ଦି କାମ ଲାଗିଯିବ। ବଡ଼ ମୂର୍ତ୍ତି ଟିକେ ହେଉଛି ଆଉ ଭଲ ଆଟ୍ରାକ୍ସନ୍ ଟିକେ ଲାଗୁଛି। ଆଉ
ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଆମର ସମିତି ତରଫରୁ ପାଖାପାଖି 300 ଭଲେଣ୍ଟିୟର୍ସ ରଖାଯାଇଛି। ଆମର କମିଶନର, ଆମର ପୋଲିସ କମିଶନରଙ୍କ କମିଶନରେଟ୍ ପୋଲିସର ସହାୟତାରେ 300 ଆମର ଭଲେଣ୍ଟିୟର୍ସ ରହିବେ। ତାପରେ ଟ୍ରାଫିକ୍ ବ୍ୟବସ୍ଥା, ଶାନ୍ତି, ଆଉ ଆମର ଯେଉଁ ଭିନ୍ନକ୍ଷମ ହୁଅନ୍ତୁ କିମ୍ବା ସିନିୟର ସିଟିଜେନମାନଙ୍କୁ ଠିକ୍ ଭାବରେ ଦେଖା ଦର୍ଶନ କରିବା ପାଇଁ ସବୁ ଭଲେଣ୍ଟିୟରମାନଙ୍କର କାମ ରହିବ।
ପୂର୍ବବର୍ଷ ଭଳି ଏଥର ମଧ୍ୟ କିଛି ସ୍ୱତନ୍ତ୍ର କରିବାକୁ ଲକ୍ଷ୍ୟ ରଖିଛି ଝାରପଡ଼ା ଦୁର୍ଗାପୂଜା ସମିତି। ସେହିଭଳି ଜନସମାଗମକୁ ଆଖିରେ ରଖି କମିଶନରେଟ୍ ପୋଲିସ ସହାୟତାରେ 300 ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଭୁବନେଶ୍ୱରର ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.